ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 news। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଏବଂ ଓଡ଼ିଶାର ସବୁ ଯୋଜନା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର ହେଉଛି, ହରମୁଜରେ ଇରାନୀ ନୌସେନା ଦ୍ୱାରା ଗୁଳିମାଡ଼, ପଛକୁ ଘୁଞ୍ଚିଲା ଦୁଇ ଭାରତୀୟ ଜାହାଜ। ହଁ ଦର୍ଶକ ବନ୍ଧୁ, ହରମୁଜରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଦୁଇଟି ଜାହାଜ ଅର୍ଥାତ ଟ୍ୟାଙ୍କର ଉପରକୁ ଗୁଳିମାଡ଼ କରିଛି। ଏହାପରେ ଦୁଇ ଭାରତୀୟ ଜାହାଜକୁ ଅଧା ରାସ୍ତାରେ ପଛକୁ ହଟିବାକୁ ପଡ଼ିଛି। ଏଥିରେ ଗୋଟିଏ ଭାରତୀୟ ପତାକା ଥିବା ବଡ଼ ଟ୍ୟାଙ୍କର ରହିଛି, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଭରି ରହିଛି। ଶନିବାର ଇରାନ ଘୋଷଣା କରିଥିଲା ଯେ ସେ ହରମୁଜରେ ପୁଣି ଥରେ କଟକଣା ଲଗାଇଛି ଏବଂ ଯେଉଁମାନେ ହରମୁଜ ଦେଇ ତେଲ ବାହାରକୁ ଯିବ, ସେଥିରେ ଟିକସ ମଧ୍ୟ ଆଦାୟ କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର ହେଉଛି, ହୋଟେଲରେ ଚାଲିଥିଲା ଦେହ ବେପାର, ମାଡ଼ି ବସିଲା ପୁଲିସ। ହଁ ଦର୍ଶକ ବନ୍ଧୁ, ବାଇପାସ ନିକଟରେ ଚାଲିଥିଲା ଦେହ ବେପାର। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଖୋର୍ଦ୍ଧା ଜଟଣୀ ବାଇପାସ ନିକଟସ୍ଥ ଏକ ହୋଟେଲରେ ଚାଲିଥିଲା ଦେହ ବେପାର। ପୁଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିବା ବେଳେ ଅଚାନକ କରିଥିଲା ଚଢ଼ାଉ ଏବଂ ଚଢ଼ାଉ ସମୟରେ ଦୁଇ ଯୁବତୀ ସମେତ ପାଞ୍ଚ ଗ୍ରାହକଙ୍କୁ ପୁଲିସ ଥାନାକୁ ଉଠାଇ ଆଣିଛି। ପରବର୍ତ୍ତୀ ଖବର ହେଲା, ଦେଶରେ ଲାଗି ରହିଥିବା ପେଟ୍ରୋଲ ଡିଜେଲର ଟେନସନ ବର୍ତ୍ତମାନ ସରିଯାଇଛି। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ସ୍ୱଚ୍ଛ ଶକ୍ତିର ସନ୍ଧାନ ତୀବ୍ର ହୋଇଛି। ହାଇଡ୍ରୋଜେନକୁ ସବୁଠାରୁ ସ୍ୱଚ୍ଛ ଇନ୍ଧନ ଭାବରେ ବିବେଚନା କରାଯାଇଅଛି। ଏପର୍ଯ୍ୟନ୍ତ ହାଇଡ୍ରୋଜେନ ଉତ୍ପାଦନ ପ୍ରକ୍ରିୟା ମହଙ୍ଗା ଏବଂ ଜଟିଳ ଥିଲା, କିନ୍ତୁ ଜାପାନୀ ବୈଜ୍ଞାନିକମାନେ ଏକ ଏପରି ପଦ୍ଧତି ଆବିଷ୍କାର କରିଛନ୍ତି ଯାହା ବିଶ୍ୱାସ କରିବା କଷ୍ଟକର ମନେହୁଏ। ହଁ ଦର୍ଶକ ବନ୍ଧୁ, ସେମାନେ କେବଳ ଲୁହା ଆୟନ ଏବଂ ଆବ୍ରୋଲାଇଟ୍ ଆଲୋକ ବ୍ୟବହାର କରି ହାଇଡ୍ରୋଜେନ ଉତ୍ପାଦନ କରିଛନ୍ତି। ଏହା ନିୟନ୍ତ୍ରଣ ପରୀକ୍ଷଣରେ ସେମାନେ ମିଥାନଲ, ଲୁହା ଆୟନ ଏବଂ ସୋଡିୟମ ହାଇଡ୍ରୋଜେନ ମିଶ୍ରଣ କଲେ। ଯେତେବେଳେ ଏହି ଦ୍ରବଣରେ ଅଲ୍ଟ୍ରାଭାୟୋଲେଟ୍ ଆଲୋକ ପ୍ରଜ୍ୱଳିତ ହେଲା, ତାହା ଘଟିଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥିଲା। ପରବର୍ତ୍ତୀ ଖବର ହେଉଛି, ରାତି ଅଧ ଯାଏଁ କଲ୍ ଆଉ ମେସେଜ, ମାଗୁଛନ୍ତି ଅଶ୍ଳୀଳ ଫଟୋ, ଖଣ୍ଡପଡ଼ା ଏସ୍ଡିପିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ରାତି 12ଟା 1 ଯାଏଁ ଫୋନ୍ କରୁଛନ୍ତି, ମେସେଜ ସହ ଚାଟିଂ ବି କରୁଛନ୍ତି, ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ହୋଟେଲକୁ ଆସ ବୋଲି ମଧ୍ୟ କହି ଡାକୁଛନ୍ତି। ଯଦି ନ ଆସିବ ତମ ସ୍ୱାମୀଙ୍କୁ ମିଛ କେସ୍ ଫସାଇଦେବି ବୋଲି ମଧ୍ୟ କହିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏସ୍ଡିପିଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ତେବେ ଏହାକୁ ନେଇ ଏସ୍ଡିପିଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହ ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ନୟାଗଡ଼ ଫତେଗଡ଼ ଥାନାରେ ରହିଥିବା ଏକ ପୁରୁଣା ମାମଲାର ସମାଧାନ କରିବାକୁ ଖଣ୍ଡପଡ଼ା ଏସ୍ଡିପିଓ ଉକ୍ତ ମହିଳାଙ୍କୁ ବାରମ୍ବାର କାର୍ଯ୍ୟାଳୟକୁ ଡାକି ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଏପରିକି ମାନସିକ ଚାପ ମଧ୍ୟ ସୃଷ୍ଟି କରୁଛନ୍ତି। ତାଙ୍କ ସ୍ୱାମୀକୁ କୌଣସି ଏକ ମାମଲାରେ ଗିରଫ କରିବା ପାଇଁ ଧମକ ଦେଇ ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଛନ୍ତି। ତା ସହିତ ମହିଳା ଜଣଙ୍କୁ ଏସ୍ଡିପିଓଙ୍କ ଅଶ୍ଳୀଳ ଫଟୋ ମାଗିବା ସହ ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାରତରେ ରହିବେ ରୁଷ ସୈନିକ ଏବଂ ରୁଷରେ ମୁତୟନ ହେବ ଭାରତୀୟ ସେନା। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ରୁଷ ପରସ୍ପର ଦେଶରେ 3000 ସୈନିକଙ୍କ ସମେତ 10ଟି ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ମୁତୟନ କରିବା ନେଇ ରାଜି ହୋଇଛନ୍ତି। ରୁଷର ସ୍ପୁଟନିକ ନ୍ୟୁଜ୍ ଏଜେନ୍ସି ଏହି ସୂଚନା ଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ ଏବେ ଭାରତରେ ରୁଷ ସୈନିକ ମୁତୟନ ହେବେ ଏବଂ ରୁଷରେ ଭାରତୀୟ ସୈନିକଙ୍କୁ ମୁତୟନ କରାଯିବ। ହଁ ଦର୍ଶକ ବନ୍ଧୁ, ଦଶନ୍ଧି ଦଶନ୍ଧି ଧରି ରହି ଆସିଥିବା ଦୁଇ ରଣନୈତିକ ଭାଗିଦାରୀ ମଧ୍ୟରେ ଏହା ଏକ ଐତିହାସିକ ଚୁକ୍ତି ହୋଇଛି। ରୁଷର ସରକାରୀ ଆଇନଗତ ସୂଚନା ପୋର୍ଟାଲରେ ଏହି ବ୍ୟବସ୍ଥା ସମ୍ପର୍କରେ ଏକ ଚୁକ୍ତିନାମା ପ୍ରକାଶ କରାଯାଇଥିବା ପୁଟିନ ଜଣାଇଛନ୍ତି। ତେବେ ଭାରତରେ ରୁଷୀୟ, ରୁଷରେ ମୁତୟନ ହେବ ଭାରତୀୟ ସୈନିକ। ସୂଚନା ଅନୁଯାୟୀ, ଏହି ଚୁକ୍ତିନାମା ସାମରିକ ୟୁନିଟ୍, ନୌସେନା ଜାହାଜ ଏବଂ ଲଢୁଆ ବିମାନଗୁଡ଼ିକର ପାରସ୍ପରିକ ମୁତୟନ ନିୟମରେ ରୂପରେଖା ପ୍ରସ୍ତୁତି କରିଛି। ଲଜିଷ୍ଟିକ୍, ବୈଷୟିକ ଏବଂ ଅପରେସନାଲ ସହାୟତା ମଧ୍ୟ ଏଥିରେ ସାମିଲ ଅଛି। ପରବର୍ତ୍ତୀ ଖବର ହେଉଛି, ହାରିଲା ଆରସିବି, 6 ୱିକେଟରେ ଦିଲ୍ଲୀ କ୍ୟାପିଟାଲ ହରାଇଛି ଆରସିବିକୁ। ହଁ ଦର୍ଶକ ବନ୍ଧୁ, 176 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଗୋଟିଏ ବଲ ବାକି ଥାଇ ଜିତି ଦେଇଛି ଦିଲ୍ଲୀ। କେଏଲ ରାହୁଲ ଏବଂ ଷ୍ଟବଙ୍କର ଅର୍ଦ୍ଧଶତକ ବଳରେ ଦଳ ସମ୍ପୂର୍ଣ୍ଣ ଭାବରେ ବିଜୟ ହାସଲ କରିଛି।
ବେଙ୍ଗାଲୁରୁ ପକ୍ଷରୁ ଭୁବନେଶ୍ୱର କୁମାର ଏବଂ ତିନୋଟି ୱିକେଟ୍ ନେଇଥିବା ବେଳେ କୁନାଲ ପାଣ୍ଡ୍ୟା ଗୋଟିଏ ୱିକେଟ୍ ଅତିରିକ୍ତ କରିଛନ୍ତି। ତଥାପି ହାତରୁ ଖସି ଯାଇଥିଲା ମ୍ୟାଚ୍। ତେବେ ଆରସିବି ଏହି ମ୍ୟାଚ୍କୁ ନେଇ ଏହି ସିଜନରେ ଦୁଇଟି ମ୍ୟାଚ୍କୁ ହାରିଛି। ଗୋଟେ ରାଜସ୍ଥାନ ରୟାଲ ସହିତ ହାରିଥିଲା, ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ ସାଙ୍ଗରେ ମଧ୍ୟ ହାରିଛି ମ୍ୟାଚ୍। ପରବର୍ତ୍ତୀ ଖବର ହେଲା, ଖରାଦିନେ ଦୁର୍ବଳ ଅନୁଭବ କରୁଛନ୍ତି କି? ଶରୀରକୁ ହାଇଡ୍ରେଟ୍ କରିବା ପାଇଁ କରନ୍ତୁ ଏହିସବୁ ଜିନିଷର ଉପଯୋଗ। ହଁ ଦର୍ଶକ ବନ୍ଧୁ, ଖରା ଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଆମ ନୀତିଦିନିଆ ଜୀବନଶୈଳୀ ଉପରେ ଖୁବ୍ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଆଜିକାଲି ଖରା ଗରମ ଏବେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଯାହା ସ୍ୱାସ୍ଥ୍ୟକୁ ବିଗାଡ଼ି ମଧ୍ୟ ଦେଉଥାଏ। ତେବେ ଖରାର ଅଧିକ ସମୟ ପର୍ଯ୍ୟନ୍ତ ରହିବା ଦ୍ୱାରା ଶରୀରକୁ ଥକା ଅନୁଭବ ହୋଇଥାଏ ଏବଂ ଗରମ ଯୋଗୁଁ କେତେକ ଲୋକଙ୍କର ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧିବା ଏବଂ ମୂର୍ଚ୍ଛା ଅନୁଭବ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ଏହିସବୁ ସମସ୍ୟାର ମୁଖ୍ୟ କାରଣ ହେଉଛି ଜଳୀୟ ଅଂଶର ଅଭାବ। ଅର୍ଥାତ୍ ଆପଣଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟପେୟର କିଛି ପରିବର୍ତ୍ତନ କରିବା ଦ୍ୱାରା ଏହିସବୁ ସମସ୍ୟା ଗୁଡ଼ିକ ରୋକାଯାଇପାରିବ। ଖରାଦିନେ ଖରାପ ଖାଦ୍ୟପେୟ ହିଁ ଆମ ସ୍ୱାସ୍ଥ୍ୟ ଅବସ୍ଥାକୁ ବେଶୀ ଖରାପ କରିଦେଇଥାଏ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା, ହାଲୁକା ଏବଂ ଥଣ୍ଡା ଖାଦ୍ୟ ଖାଇବା ଏବଂ ସୂର୍ଯ୍ୟ କିରଣରୁ ନିଜକୁ ରକ୍ଷା କରିବା ଦ୍ୱାରା ଆପଣ ସାରାଦିନ ଏନର୍ଜେଟିକ୍ ଅନୁଭବ କରିପାରିବେ। ତେବେ ଖରାଦିନେ କିପରି ଆପଣ ଏନର୍ଜେଟିକ୍ ଅନୁଭବ କରିବେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଶରୀରରେ ଜଳୀୟ ଅଂଶର ଅଭାବ ନ ହେବା ଗରମ ଦିନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଳୀୟ ଅଂଶର ଅଭାବ ନ ହେବା ପର୍ଯ୍ୟନ୍ତ ପରିମାଣରେ ପାଣି ପିଅନ୍ତୁ। ଏହା ବ୍ୟତୀତ ନଡ଼ିଆ ପାଣି, ଲେମ୍ବୁ ପାଣି, ବଟର ମିଲ୍କ ଏବଂ ଓଆରଏସ୍ ପିଇବା ନିହାତି ଜରୁରୀ। ପରବର୍ତ୍ତୀ ଖବର ହେଉଛି, ଅଖିଳେଶଙ୍କୁ ଚା ପିଆଇ ହଇରାଣ ହେଉଛନ୍ତି ଦୋକାନୀ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଫତେହପୁର ଗସ୍ତରେ ଯାଇଥିଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ। ତେବେ ଖାନା ତହସିଲ ଦେଇ ଯାଉଥିବା ବେଳେ ଚୋରହରେ ଥିବା ଶେଷମାନ ଚା ଦୋକାନୀରେ ରହି ଚା ପିଇଥିଲେ ଅଖିଳେଶ। ତେବେ ଅଖିଳେଶଙ୍କୁ ଶେଷମାନଙ୍କର ପୁଅ ଆଚାର୍ଯ୍ୟ ଚା ମଧ୍ୟ ପିଆଇଥିଲେ, ଯାହାର ଫଟୋକୁ ଅଖିଳେଶ ସୋଶାଲ ମିଡିଆରେ ପୋଷ୍ଟ କରିଦେଇଥିବା ବେଳେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏହି ପୋଷ୍ଟ ପରେ ଏବେ ନୂଆ ମୋଡ଼ ନେଇଛି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରସିଦ୍ଧ ଚା ବ୍ୟବସାୟୀ। ପ୍ରଶାସନ ପକ୍ଷରୁ ବାରମ୍ବାର ଧମକ ମିଳୁଥିବା ଭଳି ଭିଡିଓ ଜରିଆରେ ଅଭିଯୋଗ କରୁଛନ୍ତି। ତେବେ ଭିଡିଓରେ ସେ କହିଛନ୍ତି, ଯେବେଠାରୁ ଅଖିଳେଶ ତାଙ୍କ ଦୋକାନୀରେ ଚା ପିଇଗଲେ, ତାପର ଦିନଠାରୁ ଖାଦ୍ୟ ସୁରକ୍ଷା ବିଭାଗର କର୍ମଚାରୀମାନେ ଆସି ଆମକୁ ହଇରାଣ କରୁଛନ୍ତି। ସେମାନେ ନମୁନା ନେବା ନାଁରେ ଧମକ ଦେଉଛନ୍ତି। ଏହା ସହ କିଛି ସ୍ଥାନୀୟ ଗୁଣ୍ଡା ଆସି ଆକ୍ରମଣ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଲା, ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଛଅଟି ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଏବଂ ସୁଷମ ବଣ୍ଟନ ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେ ଲୋକସଭା ବାସଭବନରେ ଶୁକ୍ରବାର ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ସାରର ଅନ୍ତିମ ବ୍ୟକ୍ତିକୁ ଯୋଗାଣ ବ୍ୟବସ୍ଥା ଉପରେ ସେ ଅଧିକ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସେମାନେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ ତାହା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ଖରିଫ ଋତୁର ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଜିଲ୍ଲାପାଳମାନଙ୍କ ସହ ଆଭାସୀ ଜରିଆରେ ଆଲୋଚନା କରିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଶେଖ ହସିନାଙ୍କୁ ବାଂଲାଦେଶ ଆଣିବାକୁ ତାରିକ ସରକାରଙ୍କର ପ୍ଲାନ୍। ତେବେ ଏହି ପ୍ରତ୍ୟାର୍ପଣ ଉପରେ ବିବୃତ୍ତି ଦେଲା ଭାରତ। ହଁ ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ମଧ୍ୟରେ ଦେଖାଯାଇଅଛି କୂଟନୈତିକ ସମସ୍ୟା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିଛନ୍ତି ତାରିକ ରେହମାନ। ଏବେ ଭାରତର ଆଭିମୁଖ୍ୟ ତାହା ଉପରେ ସମସ୍ତଙ୍କ ନଜର। ଶେଖ ହସିନା ଅଗଷ୍ଟ 2024ରୁ ଭାରତରେ ରହୁଛନ୍ତି। ବାଂଲାଦେଶରେ ଛାତ୍ର ନେତୃତ୍ୱାଧୀନ ପ୍ରତିବାଦ ପରେ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ପରେ ତାଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ ମଧ୍ୟ କରାଯାଇଥିଲା। ସେ ସେବେଠାରୁ ଭାରତରେ ଅଛନ୍ତି। ବର୍ତ୍ତମାନ ଡିସେମ୍ବର 2024ରେ ବାଂଲାଦେଶର ମଧ୍ୟକାଳୀନବର୍ତ୍ତୀ ସରକାର ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବରେ ତାଙ୍କର ପ୍ରତ୍ୟାର୍ପଣ ଅନୁରୋଧ କରିଥିଲେ। ସେବେଠାରୁ ଏହି ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ଆଲୋଚନା ଏକ ନିରନ୍ତର ବିଷୟ ମଧ୍ୟ ହୋଇଛି।
ପରବର୍ତ୍ତୀ ଖବର ହେଲା, ଆଇପିଏଲ୍ 2026ରେ ଏତେ ଲକ୍ଷ ଟଙ୍କାର ଗାଡ଼ି ଉପରକୁ ଛକା ମାରିଲେ ଏହି ଖେଳାଳି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକରେ ଚୌକା ଏବଂ ଛକାର ଏକ ସାଧାରଣ ଘଟଣା ହୋଇଥିଲେ ମଧ୍ୟ କେତେକ ସମୟରେ ଏକ ନିର୍ଦ୍ଦିଷ୍ଟ ସଟ୍ ଏତେ ସ୍ପଷ୍ଟ ଭାବରେ ଦେଖାଯାଏ ଯେ ଏହା ଦୀର୍ଘ ଦୀର୍ଘ ସମୟ ଧରି ଆଲୋଚନାର ବିଷୟ ମଧ୍ୟ ରହିଥାଏ। ତେବେ ଆଇପିଏଲ୍ 2026ର ସମୟରେ କୋଲକାତା ନାଇଟ୍ ରାଇଡର୍ସ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ଏକ ଛକା ମାରିବା ପରେ ସାମାନ୍ୟ ଦୃଶ୍ୟ ଦେଖାଯାଇଥିଲା। ହେଲେ ଏହି ଛକା ମାରିବା ପରେ ସେ ବର୍ତ୍ତମାନ ସୋଶାଲ ମିଡିଆରେ ଚର୍ଚ୍ଚା ମଧ୍ୟରେ ରହିଛନ୍ତି। ପରବର୍ତ୍ତୀ ଖବର ହେଲା, ଅକ୍ଷୟ ତୃତୀୟା ପାଇଁ ଏତେ କମିଗଲା ସୁନା ଦର, ଦେଖନ୍ତୁ ଆପଣଙ୍କର ସହରରେ ଲାଟେଷ୍ଟ ରେଟ୍। ହଁ ଦର୍ଶକ ବନ୍ଧୁ, ଆଜି ରବିବାର 19 ଏପ୍ରିଲ 2026ର ସୁନା ବଜାରରେ କାର୍ଯ୍ୟକଳାପ ତୀବ୍ର ହେବାରେ ଲାଗିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିଶ୍ୱ ଉତ୍ତେଜନା ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ ଜାରି ରହିଛି। ନିବେଶକ ଏବଂ ସାଧାରଣ କ୍ରେତାଙ୍କ ପାଇଁ ଅକ୍ଷୟ ତୃତୀୟା କଟକଣା କିଣାକଟା ପୂର୍ବରୁ ଏକ ଆଶ୍ୱସ୍ତି ଅନୁଭବ ହେଉଛି, କାରଣ ମୂଲ୍ୟରେ ସାମାନ୍ୟ ହ୍ରାସ ପରିଲକ୍ଷିତ ମଧ୍ୟ ହୋଇଅଛି। ତେବେ ଆଜି ସାରା ଦେଶରେ ଅକ୍ଷୟ ତୃତୀୟା ପାଳନ କରାଯିବ। ତା ସହିତ ରୂପା ଏବଂ ସୁନା ଉଭୟର ଦର ମଧ୍ୟ ହ୍ରାସ ପାଇଛି। ଦିଲ୍ଲୀରେ ରୂପା ଦର 5700 ହ୍ରାସ ପାଇ କିଲୋଗ୍ରାମ ପିଛା 2,53,000ରେ ପହଞ୍ଚିଛି, ଯେତେବେଳେ ସୁନାର ମୂଲ୍ୟ ରହିଛି 1,56,000 ଟଙ୍କା। ତେବେ ପ୍ରମୁଖ ସହର ଗୁଡ଼ିକରେ 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପାଇଁ ଆଜିର ମୂଲ୍ୟ ନୂଆଦିଲ୍ଲୀରେ 15,434 ଟଙ୍କା ରହିଥିବା ବେଳେ ମୁମ୍ବାଇରେ ଏହାର ଦର 15,419 ଟଙ୍କା ରହିବ। ତା ସହିତ ଚେନ୍ନାଇରେ 15,501 ଥିଲାବେଳେ ଭୁବନେଶ୍ୱରରେ 15,308 ଟଙ୍କା ରହିବ। ତେବେ ଆଜି 22 କ୍ୟାରେଟର ସୁନା ଯାହା ସାଧାରଣ ଅଳଙ୍କାର ପାଇଁ, ତେବେ ଏହା ମଧ୍ୟ ପ୍ରତି ଗ୍ରାମ ପିଛା ହାରାହାରି 14,134ରେ ଉପଲବ୍ଧ ଅଛି। ଏହି ସମୟରେ 24 କ୍ୟାରେଟ ସୁନା ନିବେଶ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଅଛି। ପ୍ରତି ଗ୍ରାମ ପିଛା 15,419ରେ ଉପଲବ୍ଧ ଏବଂ 18 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 11,567ରେ କାରବାର ହେଉଛି। ପରବର୍ତ୍ତୀ ଖବର ହେଉଛି, ପାଣ୍ଡ୍ୟାଙ୍କର ରାଗ, ହତାଶ ବୁମରା, ରୋହିତଙ୍କର ଉଦାସ ଚେହେରା, ମୁମ୍ବାଇ ଇଣ୍ଡିଆନ୍ସକୁ ସମସ୍ତେ ବିଚଳିତ ଦେଖାଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମ୍ୟାଚ୍ ମଝିରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କ ମଧ୍ୟରେ ହେଲା ଭୟଙ୍କର ଯୁଦ୍ଧ। ରୋହିତ ଶର୍ମା ବି ଏହାକୁ ନେଇ ଚିନ୍ତିତ ହୋଇଗଲେ। ପଞ୍ଜାବ କିଙ୍ଗସ ବିପକ୍ଷ ମ୍ୟାଚ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କ ଓଭର ସମୟରେ ନିଜ ପସନ୍ଦର ଜଣେ ଫିଲ୍ଡର ରଖିବାକୁ ଚାହୁଁଥିଲେ। କିନ୍ତୁ ଏଥିରେ ଜସପ୍ରୀତ ବୁମରା ମନା କରିଦେଇଥିବାରୁ ଏହା ମଧ୍ୟକୁ ନେଇ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଥିଲା। କାହିଁକିନା ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ଚାରୋଟି ମ୍ୟାଚ୍ ଲଗାତାର ହାରିଯାଉଅଛି। ଏପର୍ଯ୍ୟନ୍ତ ଜସପ୍ରୀତ ବୁମରା ମଧ୍ୟ ଗୋଟିଏ ମଧ୍ୟ ୱିକେଟ୍ ନେଇପାରିନାହାନ୍ତି। ତେବେ ଏହି ସବୁ ପ୍ରଶ୍ନକୁ ଉଠାଇ ଦଳ ମଧ୍ୟରେ ହଇଚଇ ମଧ୍ୟ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ଲିଙ୍ଗ ନିରୂପଣ କରି ଗର୍ଭପାତ କରୁଥିଲେ ହୋମିଓପାଥି ଡାକ୍ତର, ଛଦ୍ମବେଶରେ ଯାଇ ମାଡ଼ି ବସିଲେ ମହିଳା ସବ୍ ଇନ୍ସପେକ୍ଟର। ହଁ ଦର୍ଶକ ବନ୍ଧୁ, ବେଆଇନ କ୍ଲିନିକ୍ ଖୋଲି ଧନ୍ଦା ଚଳାଇଥିବା ଜଣେ ହୋମିଓପାଥି ଡାକ୍ତରଙ୍କୁ ବଡ଼ମ୍ବା ପୋଲିସ ଗିରଫ କରିନେଇଅଛି। ତେବେ ଗିରଫ ହୋଇଥିବା ଡାକ୍ତର ଜଣକ ହେଲେ ଡାକ୍ତର ଜୟନ୍ତ କୁମାର ବସ୍ତିଆ। ସେ ସ୍ଥାନୀୟ ସୁନାପାଳ ଛକ ନିକଟରେ ଏକ ଘରୋଇ କ୍ଲିନିକରେ ଲିଙ୍ଗ ନିରୂପଣ ଏବଂ ବେଆଇନ ଭାବରେ ଗର୍ଭପାତ ମଧ୍ୟ କରୁଥିଲେ। ତେବେ ଡାକ୍ତର ବସ୍ତିଆଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଅଛି। କ୍ଲିନିକରୁ ଲିଙ୍ଗ ନିରୂପଣ ଯନ୍ତ୍ର, ଗର୍ଭପାତ କରାଇବାର ବିଭିନ୍ନ ସରଞ୍ଜାମ ଏବଂ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ପୁଲିସ। କଟକ ଜିଲ୍ଲା କାନପୁରା ଥାନା ହରିହର ଗ୍ରାମରେ ଡାକ୍ତର ଜୟନ୍ତ ବସ୍ତିଆ ପ୍ରାୟ 30 ବର୍ଷ ହେଲାଣି ସୁନାପାଳ ଛକରେ କ୍ଲିନିକ୍ ଖୋଲିଛନ୍ତି। ତେବେ ଅର୍ଥ ଲୋଭରେ ପଡ଼ି ରୋଗୀ ସେବା ନାଁରେ ଚଳାଇଥିଲେ ବେଆଇନ ଗର୍ଭପାତ। ଗୁରୁବାର ଦିନ ଡାକ୍ତର ବସ୍ତିଆ ବଡ଼ମ୍ବା ବ୍ଲକ ବିଛଣାବାଟି ଗ୍ରାମରେ ଜଣେ ମହିଳାଙ୍କର ଗର୍ଭପାତ କରିଥିଲେ। ତେବେ ଏଥିରେ ପ୍ରବଳ ରକ୍ତସ୍ରାବ ହେବା ଯୋଗୁଁ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ହୋଇଥିଲା। ତାଙ୍କୁ ବଡ଼ମ୍ବା ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଆଠଗଡ଼ ସ୍ଥାନାନ୍ତର କରାଯାଇଥିଲା। ଅଭିଯୋଗ ଆଧାରରେ କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବଡ଼ମ୍ବା ଥାନାର ଜଣେ ମହିଳା ଅଧିକାରୀ ଛଦ୍ମବେଶରେ ଜୟନ୍ତଙ୍କ କ୍ଲିନିକକୁ ଯାଇଥିଲେ। ସେଠାରେ ମହିଳା ଅଧିକାରୀଙ୍କୁ ପରାମର୍ଶ ଦେଇଥିବା ବେଳେ ଜୟନ୍ତଙ୍କୁ ଗିରଫ କରାଯାଇଥିବାର ସୂଚନା ମଧ୍ୟ ଦେଇଛନ୍ତି ଥାନା ଅଧିକାରୀ ପରମାନନ୍ଦ ନାୟକ।
ପରବର୍ତ୍ତୀ ଖବର ହେଲା, ଭାରତ ପାଇଁ ଖୁସି ଖବର। ରୁଷ ତେଲ କ୍ରୟ ଉପରେ କଟକଣା କୋହଳ କଲା। ଆମେରିକାର ଶସ୍ତା ଇନ୍ଧନର ବାଟ ମଧ୍ୟ ସଫା ହୋଇଅଛି। ହଁ ଦର୍ଶକ ବନ୍ଧୁ, ଆମେରିକା ରୁଷୀୟ ତୈଳ ଏବଂ ପେଟ୍ରୋଲିୟମ ଉତ୍ପାଦ ଉପରେ ପ୍ରତିବନ୍ଧକକୁ କୋହଳ କରିଛି। ଆଉ ଗୋଟିଏ ମାସ କଟକଣା ଛାଡ଼ କରିଛି। ଏପ୍ରିଲ 17 ତାରିଖରେ ଆମେରିକାର ଟ୍ରେଜେରୀ ବିଭାଗ ମାଧ୍ୟମରେ ଏକ ନୂଆ ଲାଇସେନ୍ସ ଜାରି କରିଅଛି। ଏହି ଲାଇସେନ୍ସ ଅଧୀନରେ ଦେଶଗୁଡ଼ିକ ଏବେ ମେ 16 ପର୍ଯ୍ୟନ୍ତ ସମୁଦ୍ରରେ ଲୋଡ ହେଉଥିବା ରୁଷୀୟ ତେଲ କ୍ରୟ କରିପାରିବେ। ତେବେ ଏହି ନିଷ୍ପତ୍ତି ଭାରତ ସମେତ ଅନେକ ଆମଦାନୀକାରୀ ଦେଶ ପାଇଁ ଆଶ୍ୱସ୍ତି ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୋଷ୍ଟ ଅଫିସର ମାସିକ ଆୟ ଯୋଜନା। ପ୍ରତି ମାସରେ ହେବ ପକେଟ ଗରମ, ଟଙ୍କା ପାଇଁ ହେବନି କେବେ ବି ସମସ୍ୟା। ହଁ ଦର୍ଶକ ବନ୍ଧୁ, ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତକୁ ଧ୍ୟାନରେ ରଖି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବାକୁ ବିଶ୍ୱାସ ରଖନ୍ତି। ତେବେ ଏହା ସହ ଲୋକମାନେ ସଞ୍ଚୟ ଉପରେ ଅଧିକ ପ୍ରାଧାନ୍ୟ ମଧ୍ୟ ଦିଅନ୍ତି। କିନ୍ତୁ ସୁରକ୍ଷିତ ଭାବରେ ସଞ୍ଚୟ କରିବା ଏବଂ ଏବେର ସମୟରେ ଅନେକ ଚ୍ୟାଲେଞ୍ଜିଂ ମଧ୍ୟ ରହିଅଛି। ତେବେ ଏଥିପାଇଁ ଆପଣମାନଙ୍କୁ ଏଭଳି ଏକ ଯୋଜନା ବିଷୟରେ ଜଣାଇବୁ, ଯାହା ମାଧ୍ୟମରେ ଆପଣମାନେ ଆଗାମୀ ସମୟରେ ଏକ ମୋଟା ଅଙ୍କର ଅର୍ଥ ସଞ୍ଚୟ କରିପାରିବେ। ହଁ ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ବରଂ ଅବସର ପରେ ନିୟମିତ ଆୟର ବ୍ୟବସ୍ଥା ମଧ୍ୟ କରିପାରିବେ। ତେବେ ଏହି ଯୋଜନାର ନାମ ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। ଏହି ଯୋଜନା ମାଧ୍ୟମରେ ନିବେଶକାରୀ ପ୍ରତି ମାସରେ ଅତି କମରେ 9000 ଟଙ୍କା ରୋଜଗାର କରିପାରିବେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ରହିଛି। ଡାକଘରର ମାସିକ ଆୟ ଯୋଜନା ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଛୋଟ ସଞ୍ଚୟ ଯୋଜନା, ଯାହା ନିବେଶକମାନଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ରଖିବାକୁ ପଡ଼ିଥାଏ। ଏହାପରେ ଏହି ସେଭିଂ ଉପରେ ଏକ ପ୍ରଯୁଜ୍ୟ ହାରରେ ସୁଧ ମଧ୍ୟ ଯୋଡ଼ି ଯାଇଥାଏ। ଏହା ସହ ଜମାକାରୀମାନଙ୍କୁ ମାସିକ ଆକାରରେ ପେମେଣ୍ଟ ମଧ୍ୟ କରାଯାଏ। ଡାକଘର ମାସିକ ଆୟ ଯୋଜନା ଭାରତୀୟ ଡାକ ଦ୍ୱାରା କରାଯାଇଥିବା ଏକ ସ୍ଥିର ଜମା ଖାତା। ଏହା ଏକ ପ୍ରକାର ବିନିଯୋଗ ଯୋଜନା, ଯାହା ଡାକ ବିଭାଗ ଦ୍ୱାରା ଇଣ୍ଡିଆ ପୋଷ୍ଟ ଭାବରେ ମଧ୍ୟ ଜଣାଯାଏ। ତେବେ ଯେଉଁ ଲୋକମାନେ ଡାକଘରେ ମାସିକ ଆୟ ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ନିଜ ଅଞ୍ଚଳରେ ଥିବା କୌଣସି ଡାକଘର ଏହି ବିନିଯୋଗ କରିପାରିବେ। 2023 ଏପ୍ରିଲ ପର୍ଯ୍ୟନ୍ତ ଡାକଘର ମାସିକ ଆୟ ଯୋଜନାରେ ଦିଆଯାଇଥିବା ବାର୍ଷିକ ସୁଧହାର 7.50% ରହିଅଛି। ତେବେ ଆପଣମାନେ ମଧ୍ୟ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯଥାଶୀଘ୍ର ଏହିସବୁ ସୁବିଧାର ଲାଭ ନିଅନ୍ତୁ ଏବଂ ଆପଣ ଯେତିକି ବି ରାଶି ଜମା ରଖିବେ, ତାହାର ସୁଧ ଆପଣଙ୍କୁ ପ୍ରତି ମାସ ଆକାଉଣ୍ଟକୁ ଆସିଯିବ। ତାହା ମାସକୁ ମାସ ମଧ୍ୟ ବଢ଼ି ବଢ଼ି ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 20ଟି ମହତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ, ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।